ଘର କଳିକୁ ନେଇ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଶିକ୍ଷକ ଜଣକ ଗୁରୁତର ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗହଣ୍ଡିଆ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, ଗହଣ୍ଡିଆ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଲକ୍ଷ୍ମଣ ସୋରେନ ଓ ତାଙ୍କ ସ୍ତ୍ରୀ ଲିଲିମଣି ମୁଣ୍ଡାଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ହୋଇଥିଲା। କିଛି ମାସ ହେବ ସ୍ତ୍ରୀ ଲିଲିମଣି ମୁଣ୍ଡା ଲକ୍ଷ୍ମଣ ସୋରେନଙ୍କ ସହିତ ନ ରହି ବାପ ଘରେ ରହୁଥିଲେ। ତେବେ ଶୁକ୍ରବାର ଦିନ ଲିଲିମଣିଙ୍କ ସମେତ ପରିବାରର ପ୍ରାୟ 12ରୁ 15 ଜଣ ଲୋକ ଲକ୍ଷ୍ମଣ ଶିକ୍ଷକତା କରୁଥିବା ଗହଣ୍ଡିଆ ବିଦ୍ୟାଳୟରେ ପଶି ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ସେଠାରୁ ଫେରାର ହୋଇଯାଇଥିଲେ। ଆକ୍ରମଣ ପରେ ଲକ୍ଷ୍ମଣ ଗୁରୁତର ଆହତ ହୋଇଥିଲେ। ପ୍ରଧାନ ଶିକ୍ଷକ ସେଠାରୁ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହନ୍ତ ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଛି।
ନିଶ୍ଚିତ ଏହା ଦୁଃଖର କଥା ଆଉ ନିନ୍ଦନୀୟ ଘଟଣା ବି, କାରଣ ମୁଁ ଅଫିସରେ ଥିବା ସମୟରେ 5 ମିନିଟ୍ ମଧ୍ୟରେ ଏ ପ୍ରକାର ଘଟଣାଟି ଘଟିଯାଇଛି। ସାର୍ ମଧ୍ୟାହ୍ନ ଭୋଜନ ସାରିଛନ୍ତି, ଠିକ୍ 2ଟା ବେଳକୁ ସେ ଧୋଇ ହେବା ସମୟରେ ଗେଟ୍ ଦେଇକି ହଠାତ୍ 5 ଜଣ ପଶିଥିଲେ ଏବଂ ତାପରେ ପରେ 10ରୁ 12 ଜଣ ଭିତରେ ସେମାନେ ପୁଣି ଆସିକି ଏକା ସାଙ୍ଗରେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ତାଙ୍କୁ ଘୋଷାରି ନେଇକି ଗେଟ୍ ବାହାରକୁ ନେଇଯାଉଥିଲେ। ସେହି ସମୟରେ ଆମେ ଅନ୍ୟ ସାର୍ମାନେ ତାଙ୍କୁ ଛଡ଼େଇଛୁ ଏବଂ ଗେଟ୍ ବାହାରକୁ ନେଇକି ତାକୁ ମାରିଦେବୁ ବୋଲି ଏ ପ୍ରକାର ସେମାନେ ମନ୍ତବ୍ୟ ରଖୁଥିଲେ। ସାର୍,
ପିଲାମାନେ ଖାଇ ଉଠିଥିଲେ, ଥାଳି ପତ୍ର ସବୁ ଧୋଉଥିଲେ। ସେତେବେଳକୁ ଆମେ ପିଲାମାନଙ୍କୁ ଦେଖାଶୁଣା କରିଥିଲୁ। ଠିକ୍ ସେତେବେଳୁ 12ରୁ 15 ଜଣ ଲୋକ ଆସିଲେ ଆଉ ତାଙ୍କ ମଧ୍ୟରେ ଥିଲେ ତାଙ୍କର ବାପା, ମୋ ସ୍ତ୍ରୀର ବାପା, ମୋ ସ୍ତ୍ରୀ ଲିଲିମଣି ମୁଣ୍ଡା, ତାଙ୍କ ବାପା ମଧୁସୂଦନ ମୁଣ୍ଡା ଏବଂ ଗୋଟେ ପିଲାଟା, ଚିହ୍ନିଥିବା ପିଲାଟା, ସେ ଲେଲିନ କୁମାର ଦେ। ସେମାନେ ପ୍ରଥମେ ପଶି ଯାଇଛନ୍ତି ଆମର ସ୍କୁଲ ହତା ମଝିକୁ ଆଉ ପଛଆଡ଼ୁ ହେଇକରି ମୋତେ ଧରିକି ଟାଣି ନେଇଯାଇଛନ୍ତି ଆଉ ବଡ଼ ଜୋର ପିଟିଛନ୍ତି ଏବଂ ମାରଣାସ୍ତ୍ରରେ ପିଟିବା ଯୋଗୁଁ ମୁଁ ନିଜକୁ ବଞ୍ଚାଇ ପାରିନଥାଏ। ଏବଂ ସେହି ସମୟରେ ହିଁ ଆମର ସମସ୍ତ ସାର୍ମାନେ ଯେଉଁ ମୋତେ ଦେଖୁଥିଲେ ଆଉ ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି।
ତେବେ ବିଦ୍ୟାଳୟ ପରିସରରେ ଏପରି ଘଟଣା ଘଟିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ବାଧା ସୃଷ୍ଟି ହେବା ସହିତ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡୁଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜର ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।